କନା ବୁଲାଇଲା ଚୋର। ତାଲା କାଟି ଘରେ ପଶିବା ସହିତ ସର୍ବସ୍ୱ ଲୁଟିନେଲା। ଗଡରେଜ ଭାଙ୍ଗି ଟଙ୍କା, ସୁନା ଗହଣା ନେଇ ଛୁ ମାରିଲା। ଦେଖନ୍ତୁ କେମିତି ଛିନଛତ୍ର ହୋଇ ପଡ଼ି ରହିଛି ଲୁଗାପଟା, ଯେଉଁଥିରୁ ଆପଣ ଅନୁମାନ କରିପାରୁଥିବେ କି ଘରେ ପଶି ସବୁ ଦରାଣ୍ଡି ପୋଛି ନେଇଛନ୍ତି ଚୋର। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଧିଆ ପଞ୍ଚାୟତ କୋରଣ୍ଟ ଗ୍ରାମରେ ହୋଇଛି ଏହି ବଡ଼ ଧରଣର ଚୋରି। ଏହି ଗ୍ରାମର ପ୍ରେମାନନ୍ଦ ମହାପାତ୍ର ଗତ 13 ଦିନ ତଳେ ମେଡିକାଲ ଚେକଅପ୍ କରିବା ସହିତ କଟକରେ ରହୁଥିବା ନିଜ ଝିଅ ଘରକୁ ଯାଇଥିଲେ। ଗତକାଲି ସେ ଝିଅ ଘରୁ ଫେରି ନିଜ ଘରେ ପହଞ୍ଚି ଯାହା ଦେଖିଲେ, ପାଦ ତଳୁ ମାଟି ଖସିଗଲା। ଘରେ ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ। ଘର ସାରା ପଡ଼ିଥିଲା ଲୁଗାପଟା ସାଙ୍ଗକୁ ସୁନା ଗହଣାର ଖାଲି ଡବା। ଏନେଇ ସେ ତୁରନ୍ତ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଶ୍ରୀ ମହାପାତ୍ରଙ୍କ କହିବା କଥା ଯେ ସେମାନଙ୍କ ଅନୁପସ୍ଥିତିରେ ଚୋରମାନେ ତାଙ୍କ ଘରର ତାଲା କାଟି ଘରେ ପଶିବା ସହିତ ସର୍ବସ୍ୱ ଚୋରି କରି ଫେରାର ହୋଇଯାଇଛନ୍ତି। ଚୋରି ସାମଗ୍ରୀ ମଧ୍ୟରେ ନଗଦ 4 ଲକ୍ଷ ଟଙ୍କା ସହିତ 3 ଗୋଟି ସୁନା ଚେନ୍, 2ଟି ସୁନା ବଳା, 4 ହଳ କାନଫୁଲ, 10 ଗ୍ରାମ ଓଜନର ସୁନା କଏନ୍ ଏବଂ କିଛି ମୂଲ୍ୟବାନ ଶାଢ଼ୀ ଓ ଆସବାବପତ୍ର ରହିଛି। ଚୋରମାନେ ଘର ଭିତରେ ଥିବା ସବୁ ରୁମ୍ର ତାଲା କାଟି ଏହି ଲୁଟପାଟ କରିଛନ୍ତି।
ଯେତେବେଳେ ଦେଖିଲି ଗେଟ୍ ତାଲା ଖୋଲା ହେଇଛି, ଘର ଭିତରେ ପଶିକି ଦେଖିଲା ବେଳକୁ ମୋ ବେଡ଼ରୁମ୍ରେ ଆଟାଚ୍ ଆଉ ମୋର ଆଲମିରା ଲକର୍ ଭାଙ୍ଗିକି ସେମାନେ ନଗଦ 4 ଲକ୍ଷ ଟଙ୍କା ଆଉ ସୁନା ଗହଣା ନେଇଛନ୍ତି ଆଉ ଦାମିକା ଶାଢ଼ୀ ସବୁ ନେଇଛନ୍ତି। ଆଉ ଉପର ଘର, ଯେଉଁ ଉପର ଘରେ ସବୁ ତାଲା ସବୁ ଖୋଲିଛନ୍ତି। ଆଉ ମୁଁ ତା ଭିତରେ କିଛି ମୁଁ ସାର୍ଚ୍ଚ କରି ଜାଣିପାରୁନି କି କେତେ କ'ଣ କିଏ ନେଲା ବୋଲି। ପୋଲିସରେ ଆମେ ଏଫଆଇଆର୍ ଦେଇଛୁ। ପୋଲିସରେ PCR van ଆସିକି ଫଟୋ ଉଠେଇକି ତାଙ୍କର ଥାନାକୁ ପଠେଇଛନ୍ତି। ଆମେ ଏଫଆଇଆର୍ ରିପୋର୍ଟ ଦେଇକି ଆସିଛୁ। ଗୋଟେ ଆମର ଜମି ବିକ୍ରି ହେଇଥିଲା, ମୋର ସୁନାର ଟଙ୍କା ରଖିଥିଲି।
ଏପଟେ ଅଭିଯୋଗ ପରେ PCR team ପହଞ୍ଚି ଚୋରି ଗୃହର ଫଟୋ ଉଠାଇବା ସହିତ ତନାଘନା ଆରମ୍ଭ କରିଛି। ଏପଟେ ଗ୍ରାମାଞ୍ଚଳ ଥାନାକୁ ବି ଖବର ଦିଆଯାଇଥିଲା। ପ୍ରେମାନନ୍ଦଙ୍କ ଏତଲାକୁ ଆଧାର କରି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ କି ନିଜ ସୁରକ୍ଷା ନିଜ ହାତରେ। ଯଦି ଆପଣମାନେ ଘର ଛାଡ଼ି ବାହାରକୁ ବୁଲିବାକୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ତେବେ ନିଜର ମୂଲ୍ୟବାନ ସାମଗ୍ରୀକୁ ସୁରକ୍ଷିତ ସ୍ଥାନରେ ରଖିକି ଯାଆନ୍ତୁ। ଚୋରଙ୍କୁ ଆପଣଙ୍କର କଷ୍ଟ ଅର୍ଜିତ ଧନକୁ ଏମିତି ସହଜରେ ଲୁଟ୍ କରିବାକୁ ଦିଅନ୍ତୁ ନାହିଁ। ନିଜେ ସତର୍କ ରୁହନ୍ତୁ ଏବଂ ଅନ୍ୟଙ୍କୁ ସଚେତନ କରନ୍ତୁ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।